ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଭିଡ଼ିଓ ବନାଇବାକୁ ପଡ଼ୁଛି। ଏ ଭିତରେ ବହୁତ କିଛି ଘଟିଯାଇଛି ମୋ ଲାଇଫ୍ରେ, ଯେଉଁଟାକି ସବୁକିଛି ଧୀରେ ଧୀରେ ସେୟାର କରିବି ତୁମମାନଙ୍କ ସହିତ। ବଟ୍ ଫାଇନାଲି ମୁଁ ବାଙ୍ଗଲୋର ଛାଡ଼ି ଦେଇ ସାରିଲିଣି। ଇଭିନ୍ ଗୋଟେ ମାସ ହେବ ଛାଡ଼ି ଦେଇଛି। ଆଉ ମୁଁ ଏବେ ବଡ଼ୋଦରା, ଗୁଜୁରାଟର ବଡ଼ୋଦରାରେ ସିଫ୍ଟ କରିଯାଇଛି। ଆଉ ସେଠି ଗୋଟେ ଛୋଟ ଘର ନେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ଘର। ଏଠି ଟ୍ରଲି ସବୁ ସାମାନ ପଡ଼ିଛି। ଆମ ଘର, କିଚେନ୍, ବାଥରୁମ୍ ସବୁ। ମୁଁ ସବୁ ରୁମ୍ର ଟୁର୍ କରେଇବି। ଏବେ କିନ୍ତୁ ଘର ମୋତେ ଆଣିବାର ତ ଆଣି ତ ଦେଲି, ବଟ୍ ଏବେ ସଫା କରିବାର ବହୁତ ବଡ଼ ଟେନସନ୍ ସେଇଟା। ଏବେ ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ସବୁ ସାମାନ ଆଜି ଆଣିକିନା, ପାଖରେ ଡିମାର୍ଟ ଅଛି, ତ ସେ ଡିମାର୍ଟରୁ ସବୁ ସାମାନ ମୁଁ ନେଇକିନା ଆସିଛି, ଓନ୍ଲି ଫର୍ ଘର ପୋଛା ପୋଛି। ଘର ପୋଛା ପୋଛି। ଏଇଟା ସବୁ ଲାଇଟ୍ ଗୁଡ଼ା ଆଣିଥିଲି। ଏଇଟା 49 ରୁପିଜ୍ରେ ତୁମର 2 ବର୍ଷ ୱାରେଣ୍ଟିର ଲାଇଟ୍ ଅଛି, 9 ୱାଟ୍ର। ଦେନ୍ ଏଇଟା ଆଣିଛି ଅଳିଆ ସଫା କରିବା ପାଇଁ। ତାପରେ ଏଇଟା ପୋଛା ଆଉ ଝାଡ଼ୁ, ପ୍ଲାଷ୍ଟିକ୍ ବାଲା ଝାଡ଼ୁ, ତ ସବୁ ନେଇକିନା ଆସିଛି। ଏବେ ରୁମ୍କୁ କ୍ଲିନ୍ କରିବାକୁ ପଡ଼ିବ। କେତେ ଅଳିଆ ହେଇକିନା ଅଛି। ଏ ଝାଡ଼ୁ ଆଗରୁ ହିଁ ଥିଲା ସେ ରୁମ୍ରେ, କିନ୍ତୁ କେତେ ଅଳିଆ ହେଇକିନା ଅଛି। ବାସ୍ ସବୁ ସଫା କରିକିନା ଇଏ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମର କେମିତି ସଫା କରୁଛି ଗୋଟେ ପୁଅ ପିଲା। ଗୋଟେ ପୁଅ ପିଲା କେମିତି ରୁମ୍ ସଫା କରିକିନା ଚିକ୍ ଚିକ୍ କରୁଛି। ମୋତେ ଆକ୍ଚୁଆଲିରେ ଭଲ ଲାଗେନି କି ରୁମ୍ କେବେ ଅଳିଆ ହେଇକିନା ରହୁ କି ଗନ୍ଧିଆରେ ତୁମେ ଶୁଅ କି ତୁମେ ଗୋଟେ ଅପରିଷ୍କାର ଅପରିଚ୍ଛନ୍ନ ରହିବ। ସବୁଠି କ୍ଲିନ୍ ରହିବାକୁ ବେଷ୍ଟ ଲାଗେ। କିଛି ଲୋକ ଅଛନ୍ତି, ତାଙ୍କୁ ସଫା କରିବା ଏସବୁ ଭଲ ଲାଗେନି, ବଟ୍ ମୋର ସେମିତି ନୁହେଁ। ମୋତେ ସବୁବେଳେ କ୍ଲିନ୍ ରହିବାଟା ଭଲ ଲାଗେ। ଟିକେ ସଫାସୁତୁରା ହେଇକିନା, ଟିକେ ପାଦରେ ଧୂଳି ଫୁଳି ଲାଗୁନଥିବ, ଇଏ ହେଉନଥିବ, ତ କ୍ଲିନ୍ ରହିବାଟା ସବୁଠୁ ବେଟର୍। ଚାଉଳ ଫାଉଳ ଅଛି ପୁରା, ଚାଉଳ, ପିଆଜ ଏଠି ରଖିଦେବା। ଏଇଟା ଯେଉଁଠି ପିଜିରେ ମୁଁ ଥିଲି, ସେ ପିଜିରେ ହିଁ କିଣାକିଣି କରିଥିଲି। ପିଜିରେ କେତେ ଜିନିଷ ସବୁ ଅଛି। ଲାଇଟ୍ ବଲ୍ବ, ଆମର ଜୋତା ଅଛି, ସୁଜ୍, ଏଇଟା ସୁଜ୍ ଅଛି। ଏଇଟା ଏସବୁ ଜିନିଷପତ୍ରକୁ ଏଠି ରଖିକିନା ହିଁ ଭଲ ଲାଗେ। ଭଲ ପୋଛା, କଲର୍ ଭଲ ଅଛି, ଛୋଟଟା ଅଛି। ବାସ୍ ଝାଡ଼ୁ କରିବାକୁ ପଡ଼ିବ ମୋତେ। ପ୍ଲାଷ୍ଟିକ୍ ଝାଡ଼ୁଟା ଏଇଟା, ପ୍ଲାଷ୍ଟିକ୍ ଝାଡ଼ୁ। ସେ ଯେଉଁ ବଡ଼ ବଡ଼ ଝାଡ଼ୁ ଗୁଡ଼ା, ଯେଉଁଟା ନେଚର୍ର ଯେଉଁ ଝାଡ଼ୁ ଗୁଡ଼ା, ସେଠାରେ ସବୁ ଗୁଣ୍ଡି ଗୁଣ୍ଡି ଯେଉଁଗୁଡ଼ା ଥାଏ ନା, ସେଟା ରୁମ୍ରେ ଝାଡ଼ିବା ପାଇଁ ସେଟା 10 ଦିନ 15 ଦିନ ପଳେଇଯାଏ। ଏବେ ତାକୁ କିଛି କରିହେବନି, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ରେ ଝାଡ଼ୁ କିଣି ଆଣିଛି। ଏବେ ହେଲା ଏଇଟା ଆମର ଝାଡ଼ୁ। ଏବେ ଆମେ ପୁରା ରୁମ୍ଟାକୁ ଝାଡ଼ୁ କରିକିନା ପୁରା ଇଏ କରିଦେବା। ଧୂଳି କେତେ, ମୋ ଅବସ୍ଥା ଦେଖିପାରୁଥିବେ, ମାନେ ଝାଳରେ ପୁରା ଲଥପଥ ହେଇଯାଇଛି। ଆହୁରି କେତେ ବହୁତ କାମ କରିବାର ଅଛି। ତାର ପୋଛା ହେଲା। ମୁଁ ଏବେ ଚାଲିବା ପୋଛା କରିବା। ପୁଅ ପିଲା ଜୀବନ ନେବାଟା ବହୁତ କଷ୍ଟ, ବହୁତ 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 କଷ୍ଟ, ବହୁତ କଷ୍ଟ। ଘର ସଫା ହେଲା ପରେ ଘରର ହାଲ କିଛି ଏମିତି ଅଛି। ଏଇଟା ହଲ୍ଟା।
ରୁମ୍ ବି ପୁରା ସଫା ହେଇସାରିଛି। ବାଲକୋନି ବି ପୁରା କ୍ଲିନ୍। ଏପଟେ ବାଲକୋନିର କିଛି ଏମିତି ଭ୍ୟୁ ଅଛି ଆମର। ଏଇଟା ସିକ୍ସ ଫ୍ଲୋର୍, ସିକ୍ସ ଫ୍ଲୋରରେ ଅଛି ଘରଟା ମୋର। ଏ ସୋସାଇଟିର ନାଁ ହେଲା ବୈକୁଣ୍ଠ ଧାମ ଟାଉନସିପ୍। ହାଲତ ପୁରା ଖରାପ ହେଇଗଲାଣି ଝାଳରେ ପୁରା ବୁଡ଼ିକିନା। ତ ତାପରେ ଏବେ ଯାଉଛି ଗାଧେଇବି। ତ ଏମିତି ମୋ ଲାଇଫ୍ ବିଷୟରେ ଆଉ ଆମେ କୁଆଡ଼େ ବୁଲୁଛୁ, କେଉଁଠି ଟ୍ରାଭେଲ୍ କରୁଛୁ, କେଉଁଠି ନୂଆ ନୂଆ ଜାଗା ଦେଖୁଛୁ, ମୋ ଲାଇଫ୍ ବିଷୟରେ ସବୁକିଛି ଜଣେଇବି ଆପଣମାନଙ୍କୁ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ସାଙ୍ଗରେ ସଦାବେଳେ ଥାଆନ୍ତୁ। ଜୟ ଜଗନ୍ନାଥ।